ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକରେ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 16 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୋନପୁର ଓ ବୌଦ୍ଧ। ଏହିସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ସେପଟେ ସମୁଦ୍ର ଅଶାନ୍ତ ରହିବା କାରଣରୁ ଆଗାମୀ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ,
ଯୋଉ ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ଥିଲା, ସେଟା ସକାଳ ସମୟରେ ଘନୀଭୂତ ହୋଇ ଗୋଟେ ଲଘୁଚାପରେ ପରିଣତ ହେଇଛି। ଏବଂ ଏହା ପ୍ରଭାବରେ ଆମେ ଯଦି ମୁଖ୍ୟତଃ ଭାବେ ଦେଖିବା, ଉତ୍ତର ଓଡ଼ିଶା ଏବଂ ଉପକୂଳ ବେଲ୍ଟରେ ଆଜି ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁଭୂତ ହେଇପାରେ। ଯଦି ଆମେ ଜିଲ୍ଲା ଭିତ୍ତିକ ଦେଖିବା, ତେବେ ବାଲେଶ୍ୱର ଏବଂ ପାର୍ଶ୍ୱବର୍ତ୍ତୀ ଯୋଉ ଜିଲ୍ଲା ଗୁଡିକ ରହିଲା, ଯେତେ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ଅପ ପୁରୀ ପର୍ଯ୍ୟନ୍ତ, ସେ ଅଞ୍ଚଳରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଇନକ୍ଲୁଡିଂ ଭୁବନେଶ୍ୱର, କଟକରେ ମଧ୍ୟ ଯଦି ଦେଖିବା, 10ଟା 12ଟା ପରେ ଆପଣଙ୍କର ବର୍ଷାର ପ୍ରଭାବ ଟିକେ ଟିକେ ବଢିବ ଏବଂ ହାଲକାରୁ ମଧ୍ୟମ ଧରଣର ଏବଂ ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତେବେ ଏଇ ଯୋଉ ବର୍ଷାର ପରିମାଣ ଆମେ କହୁଛେ ବାରମ୍ବାର କରି, ଆପଣଙ୍କର ଯେହେତୁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ଅଛି ଏବଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ମଧ୍ୟ ସେ ସମୁଦ୍ର ଭିତରେ ରହୁଥିବାରୁ ଆଉ ଟିକେ ଘନୀଭୂତ ହେଇପାରେ ବା ଆମେ କହିପାରିବା ସୁଦୃଶ୍ୟ ଲଘୁଚାପ କିମ୍ବା ତାଠୁ ମଧ୍ୟ ଟିକେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ବର୍ଷାର ପରିମାଣ 28 କିମ୍ବା 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରାଜ୍ୟରେ ରହିବ। ବିଶେଷ କରି ଉପକୂଳ ଏବଂ ଯୋଉ ଆମେ କହୁଛେ ପାର୍ଶ୍ୱବର୍ତ୍ତୀ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ଏବଂ ସମାନ ସମୟରେ ଆମେ ଯଦି ଦେଖିବା, ବିଗତ କିଛି ଦିନ ହେଲାଣି ଯୋଉ ଦିଟା ସିଷ୍ଟମ ଆପଣଙ୍କର ଫର୍ମେସନ ହେଇଥିଲା ଓଡ଼ିଶା ଉପକୂଳ ପାଖାପାଖି, ଯୋଉ ବର୍ଷାର ପରିମାଣ ରହିଥିଲା ସେଟା ଆପଣଙ୍କର ଲୋଅର ମହାନଦୀ ଏବଂ ଅପର ମହାନଦୀ କ୍ୟାଚମେଣ୍ଟରେ ନଦୀର ଜଳସ୍ତରକୁ ବୃଦ୍ଧି କରିଥିଲା। ଏବଂ ଏଇ ସିଷ୍ଟମ ମଧ୍ୟ ଯୋଉ ଆଶଙ୍କା ଅଛି କି ଆପଣଙ୍କର ବର୍ଷାର ପରିମାଣ ଯେହେତୁ ପ୍ରବଳରୁ ଅତି ପ୍ରବଳ ରହୁଛି, ଉଭୟ ଆପଣଙ୍କର ଉପର ଯୋଉ ମହାନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ରହିଛି ଏବଂ ଲୋଅର କ୍ୟାଚମେଣ୍ଟ ଏରିଆ ରହିଛି, ସେଠି ଆପଣଙ୍କର ବର୍ଷାର ପ୍ରଭାବ ଅଧିକ ରହିବାରୁ ନଦୀର ଜଳସ୍ତର ପୁଣି ଥରେ ବୃଦ୍ଧି ପାଇବାର ଆମେ କହିପାରିବା ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆଉ ଖାଲି ଗୋଟିଏ କଥା ଟିକେ ସଂକ୍ଷେପରେ କୁହନ୍ତୁ ଯେ ଚଳିତ ବର୍ଷ ଯେମିତି ଆକଳନ କରାଯାଉଥିଲା ଯେ ଏଲ୍ ନିନୋର ପ୍ରଭାବ ଓଡ଼ିଶା ଉପରେ ରହିବ ଏବଂ ସ୍ୱାଭାବିକ ବର୍ଷା ହେବ ନାହିଁ, ବର୍ଷା କମ୍ ରହିବ, କିନ୍ତୁ ଆମେ ଦେଖୁଛୁ ଲଘୁଚାପ ପରେ ଲଘୁଚାପ, ଗୋଟିଏ ଲଘୁଚାପର ପ୍ରଭାବ ଯାଇନି, ଆଉ ଏକ ଲଘୁଚାପ ଏବଂ ପ୍ରବଳ ବର୍ଷା ଲଗାତାର ଭାବେ ଜାରି ରହିଛି। ସ୍ଥିତି ଆଗକୁ କ'ଣ ହେବ?
ଦେଖନ୍ତୁ, ଆମେ ଯେତେବେଳେ ଏଲିନୋର ଯେତେବେଳେ ଚର୍ଚ୍ଚା ହଉଥିଲା, ସେତେବେଳେ ଆମେ ବାରମ୍ବାର ମଧ୍ୟ ଆପଣ ଯଦି ଦେଖିବେ ନଜର ଆସିବ, ଓଡ଼ିଶାର ଉପରେ ପ୍ରଭାବ ଏତେ ପଡିବ ନାହିଁ ବୋଲି ଆମେ କହୁଥିଲେ। ଆମର ସେଣ୍ଟ୍ରାଲ ଓଡ଼ିଶା ଯୋଉଟା ଆମେ କହୁଛେ କି ପୁରୀ ଠାରୁ ନେଇକି ଆପଣଙ୍କ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ସେ ପକେଟରେ ଭଲ ବର୍ଷା ହେବାର ସମ୍ଭାବନା ଥିଲା, ଏକ୍ସେପ୍ଟ ଆପଣଙ୍କର ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଯେମିତି ଆମେ ବାରମ୍ବାର ମଧ୍ୟ କହୁଥିଲେ କୋରାପୁଟ, ମାଲକାନଗିରି, ନୂଆପଡା, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଏଇ ପକେଟକୁ ଛାଡିଦେଲେ ଆପଣଙ୍କର ଅନ୍ୟାନ୍ୟ ଅଞ୍ଚଳରେ ଭଲ ବର୍ଷା ହେବାର ସମ୍ଭାବନା ଥିଲା ଏଲିନୋ ବର୍ଷ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଅଧିକ ଆଲୋଚନା ପାଇଁ।